ନମସ୍କାର, ଦେଶ ବିଦେଶର କାର୍ଯ୍ୟକ୍ରମକୁ ସ୍ୱାଗତ କରୁଛି ମୁଁ ପ୍ରୀତି। ଦର୍ଶକ ବନ୍ଧୁ, ରୁଷ ଇସ୍ରାଏଲର ଏକ ଶକ୍ତିଶାଳୀ air defence missile system S-500ର ଯୋଜନା କରୁଛି। ଏ ଡିଫେନ୍ସ ସିଷ୍ଟମର କାମ ଅନ୍ତିମ ପର୍ଯ୍ୟାୟରେ ପହଞ୍ଚିଲାଣି। ହେଲେ ଏହା ମଧ୍ୟରେ ରୁଷ ତରଫରୁ ଏହା କୁହାଯାଇଛି ଯେ ଭାରତ ସବୁଠି ଏହି ମହଙ୍ଗା ଡିଫେନ୍ସ ସିଷ୍ଟମକୁ କିଣିବାରେ ପ୍ରଥମ ଦେଶ ହୋଇପାରେ। ଯଦି ଭାରତ ପାଖକୁ ଏହି ମିସାଇଲ ଡିଫେନ୍ସ ସିଷ୍ଟମ ଆସୁଛି, ତେବେ ତ ଶତ୍ରୁକୁ କୌଣସି ପଟୁ ଭାରତ ଆସିବା ପୂର୍ବରୁ ଅଟକାଇ ପାରିବ। S-500 କେତେ ଶକ୍ତିଶାଳୀ, ତାହାର ଅନୁମାନ ଜଣାପଡ଼ିଗଲାଣି। କାରଣ ଏଥିରେ ଲାଗିଥିବା ମିସାଇଲ ଅନ୍ତରୀକ୍ଷଣରେ ଥିବା କୌଣସି ବି ଯୁଦ୍ଧ ବିମାନକୁ ଗୋଟେ ମିନିଟ୍ରେ ଉଡ଼ାଇଦେବ। ତେବେ ଏକ ଗଣମାଧ୍ୟମ ରିପୋର୍ଟ ଅନୁସାରେ ଭାରତ ରୁଷର ଏହି S-500 missile defence ସିଷ୍ଟମକୁ କିଣୁଥିବା ପ୍ରଥମ ଦେଶ ହୋଇପାରେ। ହେଲେ ଏହା ପୂର୍ବରୁ ଭାରତ ରୁଷଠାରୁ S-400 missile defence system ବି କିଣିସାରିଛି। ତେବେ ଏହି ବର୍ଷ ଶେଷ ସୁଦ୍ଧା S-500 missile defence system ଭାରତରେ ପହଞ୍ଚିଯିବ ବୋଲି ସୂଚନାରୁ ପ୍ରକାଶ। ତେବେ S-400 missile defence system ଅନେକ ମାରଣାସ୍ତ୍ରକୁ ନଷ୍ଟ କରିବାରେ ବଡ଼ ଭୂମିକା ନେଇଛି। ଏହି ଡିଫେନ୍ସ ସିଷ୍ଟମ 36ଟି ରାଉଣ୍ଡରେ ସମସ୍ତ ମାରଣାସ୍ତ୍ରକୁ ଉଡ଼ାଇ ଦେବାରେ ସକ୍ଷମ ବି ରହିଛି। S-400 ପହଞ୍ଚିବା ପୂର୍ବରୁ ରୁଷ ଜାଣିଥିଲା ଯେ ଭାରତ S-500 ନିହାତି କିଣିବ। ଏହାକୁ ନେଇ ଏବେ ଅନେକ ଦେଶ ଚିନ୍ତାରେ ପଡ଼ିଯାଇଛି। ଭାରତ ଯଦି S-500 କିଣିବାକୁ ଏବେ ଚିନ୍ତା କରୁଛି, ତାହେଲେ ଏହା ବି ଭାରତକୁ ଭାବିବାକୁ ହେବ ଯେ ତା ଉପରେ ବି କୌଣସି ଆକ୍ରମଣ ହୋଇପାରେ। ତେବେ ଏହା ପୂର୍ବରୁ ଭାରତ ରୁଷଠାରୁ ଆକ୍ରମଣ କରିବା ପାଇଁ ମାରଣାସ୍ତ୍ର ହିଁ କିଣିଥିଲା। ଏହା ପ୍ରଥମ ଥର ହେବାକୁ ଯାଉଛି ଯେ ଭାରତ ରୁଷଠାରୁ କିଛି ମିସାଇଲ ଡିଫେନ୍ସ ସିଷ୍ଟମ କିଣିବ। ତେବେ ଚାଲନ୍ତୁ ପ୍ରଥମେ ଜାଣିନେବା ଯେ S-500 missile defence system କେତେ ଶକ୍ତିଶାଳୀ। ବିଶ୍ୱର ସବୁଠୁ ଅଧିକ ଶକ୍ତିଶାଳୀ S-500 missile defence system କରିଥିବା ରୁଷ କହିଛି ଯେ ଏଥିରେ ଲାଗିଥିବା ଅନ୍ତରୀକ୍ଷଣରେ ଥିବା କୌଣସି ବି ଶତ୍ରୁର ଯୁଦ୍ଧ ବିମାନକୁ ଗୋଟେ ମିନିଟ୍ରେ ଉଡ଼ାଇଦେବ। S-500 missile defence system ରୁଷର ସରକାରୀ କମ୍ପାନୀ ହିଁ କରିଛି। ଏହି S-500 missile defence ସିଷ୍ଟମରେ ଚାରି ପ୍ରକାରର ମିସାଇଲ ରହିଛି। ତେବେ ପ୍ରଥମ ମିସାଇଲର ରେଞ୍ଜ 600 କିଲୋମିଟର ପର୍ଯ୍ୟନ୍ତ ଯାଇଥାଏ, ଦ୍ୱିତୀୟଟି 250, ତୃତୀୟଟି 120 ଏବଂ ଚତୁର୍ଥଟି 40 କିଲୋମିଟର ରେଞ୍ଜର ଥାଏ। ଏ ମିସାଇଲ ଡିଫେନ୍ସ ସିଷ୍ଟମ ଅତ୍ୟାଧୁନିକ ଟେକ୍ନୋଲୋଜିରୁ କମ୍ ରହିଛି। ତେଣୁ ଶତ୍ରୁର ଯୁଦ୍ଧ ବିମାନକୁ ପବନରେ ଜାଣିପାରି ବା ତା ଲକ୍ଷ୍ୟରେ ଉଡ଼ାଇ ଦେଇଥାଏ। ତେବେ ଖାଲି ସେତିକି ନୁହେଁ, ଏହା ଏପରି ଏକ କବଚ ଡ୍ରୋନ୍ ଯୁଦ୍ଧ ମାରଣାସ୍ତ୍ରକୁ ବି ନଷ୍ଟ କରିଦିଏ। ଏହା ପ୍ରତି ଘଣ୍ଟାରେ ଅତିକ୍ରମ କରିପାରିବ। ଏହି S-500 ମାଟିରୁ ନେଇ 120 କିଲୋମିଟର ଉଚ୍ଚତାକୁ ଯାଇ ମଧ୍ୟ କାମ କରିପାରିବ। ତେଣୁ ଏହି ସିଷ୍ଟମ ମାଧ୍ୟମରେ ପୃଥିବୀ ଚାରିପଟେ ବୁଲୁଥିବା ସାଟେଲାଇଟକୁ ମଧ୍ୟ ନଷ୍ଟ କରିପାରିବ। ତେବେ ରୁଷ ଗତ କିଛି ବର୍ଷ ତଳେ ମିସାଇଲ ଡିଫେନ୍ସ ସିଷ୍ଟମ ଆରମ୍ଭ କରିଥିଲା ଏବଂ ଶେଷରେ ହିଁ ରୁଷ ଏହି ପରୀକ୍ଷଣକୁ ଶେଷ କରିଛି। ଆଉ ସେ ଘୋଷଣା ବି କରିଛି ଯେ ଏବେ ସେ S-500 ନିଜ ସେନାକୁ ଦେଇଦେବ। ତେବେ ଦେଖିବାକୁ ଗଲେ ଗତ କିଛି ବର୍ଷ ହେବ ଯେପରି ଭାବେ ଭାରତ ଏବଂ ରୁଷ ମଧ୍ୟରେ ଯେପରି ସମସ୍ୟା ଉପୁଜୁଛି, ସେବେଠୁ ଭାରତ ଏଭଳି ମିସାଇଲ ଡିଫେନ୍ସ ସିଷ୍ଟମ କିଣିବା ଆରମ୍ଭ କରିଦେଇଛି। ଚୀନର ମିସାଇଲର ରେଞ୍ଜର ବହୁତ ଅଧିକ ରହିଛି। ତେଣୁ ଚୀନ କେବେ ବି କିଛି ଅଘଟଣ ଭାରତରେ ଘଟାଇପାରେ। ତେଣୁ ଭାରତକୁ ଏଭଳି ମିସାଇଲ ଡିଫେନ୍ସ ସିଷ୍ଟମର ଆବଶ୍ୟକତା ରହିଛି। ହେଲେ କ'ଣ ସତରେ ଭାରତ S-500 କିଣିବ? ତେବେ ସବୁଠୁ ବଡ଼ ଗୁରୁତ୍ୱପୂର୍ଣ୍ଣ କଥା ଯେ ପୂର୍ବରୁ ଭାରତ ଅର୍ଡର କରିଥିବା S-400 missile ଏଯାବତ୍ ଭାରତକୁ ଡେଲିଭରି ହେବାର ପ୍ରକ୍ରିୟା ବି ଆରମ୍ଭ ହୋଇନାହିଁ। ତେଣୁ ଭାରତ ଯଦି S-500 କିଣୁଛି, ତାହେଲେ ଭାରତର ଏୟାର ଡିଫେନ୍ସ ବହୁ ଅଧିକ ଶକ୍ତିଶାଳୀ ହୋଇଯିବ, ଯାହା ଭାରତ ଦୁନିଆର ଏମିତି ଏକ ଦେଶ ହେବ ଯାହାକୁ ସାରା ବିଶ୍ୱ ଦେଖିବ, କାରଣ ରୁଷ ସହ ମିସାଇଲ ଡିଫେନ୍ସ ସିଷ୍ଟମ ରହିଥିବ। ଏହି S-400 ବିଶ୍ୱର ସବୁଠୁ ଭଲ ମିସାଇଲ ଡିଫେନ୍ସ ସିଷ୍ଟମ ବୋଲି ବିବେଚିତ ହୋଇଛି। ତେବେ ଭାରତ ଯେଉଁ ମିସାଇଲ ଡିଫେନ୍ସ ସିଷ୍ଟମ କିଣୁଛି, ତାହା ଏହି ବର୍ଷର ଶେଷ ସୁଦ୍ଧା ତ ଆସିଯିବ। S-400 400ରୁ ନେଇ 4000 କିଲୋମିଟର କରିପାରିବ। ଇଏ ତ S-400ର କଥା। ଏବେ ଜାଣନ୍ତୁ S-500, ଯାହା ମିସାଇଲ ଡିଫେନ୍ସ ସିଷ୍ଟମର ପରିବର୍ତ୍ତିତ ଷ୍ଟେପ୍, ଯିଏକି 500 କିଲୋମିଟର ଯାଏ କୌଣସି ବି ଶତ୍ରୁର ମାରଣାସ୍ତ୍ରକୁ ଅଟକାଇ ପାରିବ। ପବନରେ ବି ଏହାକୁ ନଷ୍ଟ କରିପାରିବ ଏହି S-500। ଏପରିକି ନ୍ୟୁକ୍ଲିୟର ମିଶନକୁ ବି ପବନ ମାଧ୍ୟମରେ ନଷ୍ଟ କରିପାରିବ। ଏପରିକି ଫାଇଟର ଜେଟ୍କୁ ବି ପବନରେ ନଷ୍ଟ କରିପାରିବ। ଆଜିର ଦେଶ ବିଦେଶ କାର୍ଯ୍ୟକ୍ରମକୁ ଏଇଠି ରଖୁଛି। ନମସ୍କାର।
ଘରେ ଟେନସନ୍, ବାହାରେ ବି ଟେନସନ୍। ପୁଅର ଚାକିରି ପାଇଁ ହଉ, ଝିଅର ବାହାଘର ପାଇଁ ହଉ, ଘରେ ଅଶାନ୍ତି, ମୁଣ୍ଡ ଉପରେ ଋଣର ବୋଝ, କୋର୍ଟ କଚେରୀ ମାମଲା ଆଉ ଜମି ଜମା ବିବାଦ, ଏସବୁ ଭିତରେ ଆପଣମାନେ ଘାଣ୍ଟି ହେଉଛନ୍ତି ନା?
ଏହିସବୁ ଟେନସନରୁ ମୁକୁଳିବାର ରାସ୍ତା ଖୋଜୁଛନ୍ତି କି? ଜାଣିବାକୁ ଚାହୁଁଛନ୍ତି ଆପଣଙ୍କ ସମସ୍ୟାର ସମାଧାନ କେବେ ଏବଂ କିପରି ହେବ?
ଦେଖନ୍ତୁ ଭାଗ୍ୟଚକ୍ର।
ଆପଣ ସମସ୍ତ ପ୍ରଶ୍ନର ଉତ୍ତର ପାଇପାରିବେ ଆମ କାର୍ଯ୍ୟକ୍ରମରେ।
ଭାଗ୍ୟଚକ୍ର ପ୍ରତି ମଙ୍ଗଳବାର, ଗୁରୁବାର, ରବିବାର ରାତି 9ଟାରେ କେବଳ DTV ଓଡ଼ିଆରେ। DTV Odia ଦେଖିବା ପାଇଁ ସବସ୍କ୍ରାଇବ୍ କରନ୍ତୁ ଏବଂ ବେଲ୍ ଆଇକନ୍କୁ ମଧ୍ୟ ଦବାଇ ଦିଅନ୍ତୁ।